ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ରତି ରତି ଦେବୀ ରତି ଅମୁକ ମମ ବଶମ କୁରୁ କୁରୁ ସ୍ୱାହା। ଯଦି ବଶୀକରଣ କରିବା ପାଇଁ ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ଝଗଡ଼ା ଝାଣ୍ଟି ହେଇଛି, ଘରେ ମନମରାନ୍ତର ହେଇକି ସେ କୁଆଡ଼େ ପଳେଇ ଯାଇଛନ୍ତି, ବର୍ଷେ ହେଇଗଲା, 2 ବର୍ଷ ହେଇଗଲା, ତାପରେ ବଶୀକରଣ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କ ସ୍ତ୍ରୀ ପଳେଇ ଯାଇଛି, ତାପରେ ବି ଆପଣ ବଶୀକରଣ କରିପାରିବେ। ଯଦି ଦି ଜଣ ବହୁତ ନିବିଡ଼ ସମ୍ପର୍କ, ଭଲ ପାଇବାର ଅଛି, ସେ ଆପଣଙ୍କୁ ଧୋକା ଦେଇ ସାରିଛି, ତାପରେ ବି ଆପଣ ବଶୀକରଣ ପ୍ରୟୋଗ କରିପାରିବେ। ଆଉ ଏମିତି ଦୟାକରି ବଶୀକରଣ କୌଣସି ନିଜର ସ୍ୱାର୍ଥ ହାସଲ ପାଇଁ କାହା ଉପରେ କରାଯାଏ ନାହିଁ, ଆଉ ସେମିତି ବି କରିବେନି। କରିଲେ ବିଦ୍ୟାଟା ଆପଣଙ୍କ ଖୁବ୍ ପ୍ରଭାବ ପକାଇବ। ସେଥିପାଇଁ ନମ୍ବରଟା ତଳେ ନୋଟ୍ କରିଦେଉଛି, ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଆଉ CDA କଟକରେ ଦେଖା କରିବେ। ଏତିକି ଦିନ ମାତ୍ର।